ମନ୍ଦିରର ପୂଜକ ଦିଗମ୍ବର ନନା ପକ୍କା ଶୈତାନ ଅଛନ୍ତି। ତମେ ଏମାନଙ୍କର କଳା କାରନାମା କେବେ ପର୍ଦ୍ଦାଫାଶ କରିବ କହିଲ? ମୁଁ ଆଉ ସେ ଯାଏଁ ଅପେକ୍ଷା କରିପାରିବିନି। ଦେଖ, ସ୍ୱାମୀଜୀଙ୍କ ଭଳିଆ ସମ୍ମାନନୀୟ ମଣିଷ ଏଙ୍କ ଉପରେ କେତେ ବିଶ୍ୱାସ କରନ୍ତି, ହେଲେ ଜମିଦାର ବାବୁ ତାଙ୍କ ଉପରେ କେତେ ବିଶ୍ୱାସ। ହେଲେ ଇଏ ଦେଖ, ଏମାନଙ୍କ ବିଶ୍ୱାସରେ ବିଷ ମିଶେଇ ଚାଲିଛି। ହେଲେ ଦେଖିଲା ବେଳକୁ ଇଏ ଏମାନଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁଛି। ଛି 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 ଛି। ଆରେ ଆସ, ବୁଝିଲ, ତମେ ଯେଉଁ କହୁନଥିଲ ଏ ମନ୍ଦିରରେ କିଛି ନା କିଛି ଗଡ଼ବଡ଼ କାମ ଚାଲିଛି, ତମେ ଏକଦମ ଠିକ୍ କଥା କହୁଥିଲ। ହେଲେ ତମେ ଯେଉଁ କହୁଥିଲ ୟା ଭିତରେ ଯେଉଁମାନେ ସାମିଲ ଅଛନ୍ତି, ସେଇଟା ଭୁଲ କଥା କହୁଥିଲ।
ଜମା ନୁହେଁ, ମୁଁ ଆଦୌ ବି ଭୁଲ କଥା କହୁନି। ଆଉ ତମେ ବି ଏ ଭୁଲ ଧାରଣାରେ ରୁହନି ଯେ ଏଠି ଯାହା ସବୁ ହେଉଛି ସେଥିରେ ସ୍ୱାମୀଜୀ କି ଦୟାସାଗରର କୌଣସି ହାତ ନାହିଁ ବୋଲି। ମୁଁ ସେମାନଙ୍କ ବିଷୟରେ କିଛି ବି ଭୁଲ କଥା କହୁନି। ମୁଁ ଏକଥା ବହୁତ ଭଲ ଭାବରେ ଜାଣିଛି, ଏଠି ଯାହା ବି ସବୁ ହେଉଛି ସେସବୁ ସ୍ୱାମୀଜୀ ଆଉ ଦୟାସାଗର ଇଙ୍ଗିତରେ ହିଁ ହେଉଛି।
ତମେ ପୁଣି ବାଇଆଙ୍କ ଭଳିଆ କଥା କହିଲ? ହଁ, ମୁଁ ଭାବିଥିଲି ତମେ ସବୁ କିଛି ବୁଝି ସାରିଲଣି ବୋଲି, ହେଲେ ନା, ତମେ କହିଥିଲ କି ମନ୍ଦିରରେ କିଛି ନିଶା କାରବାର ଚାଲିଛି ବୋଲି, ଆଉ ସେଇଥିପାଇଁ ଆମେ ଦୁଇ ଜଣ ମିଶି ସେ ନିଶା ଦଲାଲ ଆଉ ସେ ତାକୁ ସାହାଯ୍ୟ କରୁଥିବା ପୂଜକ ଦିଗମ୍ବର ନନାର ଅସଲ ଚେହେରାଟା ଆମେ ଦେଖି ସାରିଲେଣି। ବାସ୍, କଥା ଶେଷ। ତମେ କାହିଁକି କହିଲ ମାହାଳିଆଟାରେ ସ୍ୱାମୀଜୀଙ୍କୁ ଆଉ ଜମିଦାର ବାବୁଙ୍କୁ ଏ କାଦୁଅ ଭିତରକୁ ଟାଣୁଛ?
ମୁଁ କାହିଁ ସେମାନଙ୍କୁ, ମୁଁ ସେମାନଙ୍କୁ କାଦୁଅ ଭିତରକୁ ଆଦୌ ବି ଟାଣୁନି। ସେମାନେ ଅଲରେଡ଼ି ବେକେ କାଦୁଅ ଭିତରେ ପଶିକି ଅଛନ୍ତି। ତମର ସେ ଯେଉଁ ସ୍ୱାମୀଜୀ ଡ୍ରଗ୍ସ ଭଳିଆ ନିଶା ଦେଇକି ସାଧାରଣ ଲୋକମାନଙ୍କ ଜୀବନ ନଷ୍ଟ କରିବାରେ ଲାଗିଛନ୍ତି, ଆଉ ତମର ସେ ଯେଉଁ ଜମିଦାର ବାବୁ ଆଉ ତାଙ୍କ ମା ନନ୍ଦିନୀ ଦେବୀ ନିଜ ପଲିଟିକାଲ ପାୱାରକୁ ୟୁଜ୍ କରି ତାକୁ ଘଣ୍ଟ ଘୋଡ଼େଇବାରେ ଲାଗିଛନ୍ତି। ଛେ, ତ ଭାବିଥିଲି ତମେ ବୋଧେ ମୋ କଥା ଉପରେ ବିଶ୍ୱାସ କଲଣି ବୋଲି, ହେଲେ ନାଇଁ, ଏବେ ଯାଏଁ ବି ତମ ମୁଣ୍ଡରୁ ସେ ଭୁଲ ଧାରଣା ବାହାରିନି। ହେଲେ ଗୋଟେ କଥା ମନେ ରଖ ସାବିତ୍ରୀ, ସେ ସ୍ୱାମୀଜୀର ଏ ସବୁଥିରେ ହାତ ଅଛି। ଏଠି ଯାହା ସବୁ ହେଉଛି ସେ ସବୁର ରିଙ୍ଗ ମାଷ୍ଟର ହେଉଛି ସେଇ ସ୍ୱାମୀଜୀ।
ହଉ, ମୁଁ ତମ କଥାକୁ ବିଶ୍ୱାସ କରୁଛି, ହେଲା। ହେଲେ ଗୋଟେ କଥା ମନେ ରଖ ଆକାଶ, ମୋର ପୂଜା ପାଠ ଆଉ ଧର୍ମ କର୍ମ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି।
ତମେ
ଆକାଶ, ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣ, ପ୍ଲିଜ୍। ଦେଖ ଆକାଶ, ଜମିଦାର ଦୟାସାଗରଙ୍କ କଥା ମୁଁ କହିପାରିବିନି। ଯଦିଓ ସେ ବର୍ଷ ବର୍ଷ ଧରି ମୋର ଆଉ ମୋ ମାଆଙ୍କ କଥା ସବୁ ବୁଝି ଆସୁଛନ୍ତି, ଟଙ୍କା ପଇସା ଦେବାଠୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ସବୁ କିଛି ଆମ ପାଇଁ କରି ଆସୁଛନ୍ତି, ତା ବୋଲି ନୁହେଁ ଯେ ସେ ଆଇନ କାନୁନକୁ ମାନନ୍ତି। ଆଉ ତାଙ୍କ ମା ନନ୍ଦିନୀ ଦେବୀ ସେ ଭଲ ମଣିଷ ନୁହନ୍ତି। ହେଇଥାଇପାରେ ସେ ଏଇ କଳା କାରବାରରେ ସାମିଲ ହେଇପାରିଥାନ୍ତି, କିନ୍ତୁ ତମେ ଯେଉଁ କହୁଛ ସ୍ୱାମୀଜୀ, କେବେ ବି ନୁହେଁ, ସେ ଏସବୁ କାମରେ କେବେ ବି ସାମିଲ ନଥିବେ।
ତମେ
ଆକାଶ ପ୍ଲିଜ୍, ତମେ 150 ବର୍ଷର ସ୍ୱାମୀଜୀଙ୍କୁ ଏସବୁରୁ ବାହାରେ ରଖ। ମୁଁ ହାତ ଯୋଡ଼ି କହୁଛି, ଏସବୁ କଥା ଶୁଣିବାକୁ ମୋତେ କେତେ ଖରାପ ଲାଗୁଛି ତମେ ଜାଣିଛ? ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି ଆକାଶ, ସତରେ ଚାହୁଁଛି। ହେଲେ ତମେ ଯଦି ସ୍ୱାମୀଜୀଙ୍କୁ ଗୋଟେ ଅପରାଧୀ ନଜରରେ ଦେଖିବ, ତାହେଲେ ମୁଁ, ତମେ ବୁଝୁନ କ'ଣ ପାଇଁ? ସ୍ୱାମୀଜୀ ଜଣେ ଦେବଦୂତ, ଆଉ ତାଙ୍କ ଦେବତ୍ୱ ଉପରକୁ ପ୍ରଶ୍ନ ଉଠାଇବା ଆଉ ଭଗବାନ ତାଙ୍କୁ ଯେଉଁ ଶକ୍ତି ଦେଇଛନ୍ତି ତା ଉପରକୁ ଆଙ୍ଗୁଠି ଉଠେଇକି କହିବା, ଆଉ ସେସବୁ ଭଗବାନଙ୍କ ଉପରେ ପ୍ରଶ୍ନ କରିବା ସହିତ ସମାନ। ଆଉ ମୁଁ ସେଇଟା କରିପାରିବିନି, କେବେ ବି କରିପାରିବିନି। କେମିତି ବି ମୁଁ ପ୍ରଶ୍ନ କରିପାରିବି? ଦିନେ ନା ଦିନେ ମୋର ସେଇ ଭଗବାନଙ୍କୁ ବାହା ହେବାର ଅଛି ନା।
କ'ଣ କହିଲ? କ'ଣ କହିଲ ତମେ? ତମେ କାହାକୁ ବାହା ହବ?
ଭଗବାନଙ୍କୁ। ମୁଁ ତାଙ୍କୁ ହିଁ ବାହା ହେବି ଆଉ ସାରା ଜୀବନ ମୁଁ ତାଙ୍କ ସେବା କରିବି। ସେଇଟା ହିଁ ମୋ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଆଉ ମୋତେ ଭଗବାନଙ୍କ ଉପରକୁ ପ୍ରଶ୍ନ କରିବାକୁ ବାଧ୍ୟ କରି ମୋତେ ବାଟବଣା କରନି।
ତାମାନେ ତମେ କହିବାକୁ ଚାହୁଁଛ ଯେ
ମୁଁ ଜଣେ ମୋହିନୀ ଦାସୀଙ୍କ ଝିଅ ପରା ଆକାଶ। ଆଉ ମୋର ଲକ୍ଷ୍ୟସ୍ଥଳ ହେଲା ମୁଁ ବି କେମିତି ଦିନେ ମୋହିନୀ ଦାସୀ ହେବି।
ପଣ୍ଡିତଜୀ, ଆମେ ତାକୁ ନେଇ ଆସିଛୁ।
ଏମିତି ଅବେଳାରେ କିଏ ପାଟି କରୁଛି?
ଏ ତ ଭୋଳାର ପାଟି ଭଳିଆ ଶୁଣାଯାଉଛି। କାହାକୁ ଧରି ପକେଇଲା ବୋଲି କହୁଛି? ଏଇଟା କେମିତି ସମ୍ଭବ?
ଆରେ, ଖାଇବା ପାଖରୁ ଉଠି କୁଆଡ଼େ ଯାଉଛୁ? ଆରେ ବାବା, ଶୁଣୁ ଓମ୍।
ଆଣ, ଆଣ ତାକୁ, ଆଣ, ଆଣ ତାକୁ। ଆଜ୍ଞା ଦେଖନ୍ତୁ, ଆମେ ଏ ବଦମାସଟାକୁ ଧରିକି ଆଣିଛୁ।
କାହା କଥା କହୁଛ ତମେ? କାହାକୁ ଧରିକି ଆଣିଛ?
ଆଜ୍ଞା, ଏ ଫଟୋବାଲା ଆଲୋକ ନାୟକ, ଯାହାକୁ ଆପଣ ଖୋଜୁଥିଲେ।
ୟାକୁ ତମେ କୋଉଠୁ ପାଇଲ? ଆମ ଭୈରବ ବାବୁଙ୍କ କୋଉ ଖଟରୁ?
ସାନ ବାବୁଙ୍କ ଖଟି ନାଇଁ ତ ଆଜ୍ଞା, ୟାକୁ ତ ଆମେ ତା ଗାଁରୁ ପାଇଲୁ।
କ'ଣ ହେଲା? ଗାଁରୁ?
ଆଜ୍ଞା, ରଞ୍ଜନ ବାବୁଙ୍କ ସହିତ ଯେଉଁ ଗାଁକୁ ଯାଇଥିଲୁ, ସେଠି ତା ଗାଁର ପାଖ ପଡ଼ୋଶୀ ଲୋକକୁ ଆମେ ଫୋନ୍ ନମ୍ବର ଦେଇକି ଆସିଥିଲୁ। କହିଲୁ ଆକୁ ଯଦି କେଉଁଠି ଦେଖିବେ ଆମକୁ ସାଙ୍ଗେ ସାଙ୍ଗେ ଜଣେଇବ। ସେଇଟା ଆଜ୍ଞା କାମ ଦେଲା। ଆଉ
ଏଇ ଘଣ୍ଟେ ଆଗରୁ ଆମେ ସେ ଗାଁର ଗୋଟେ ଲୋକଠୁ ଫୋନରେ ଖବର ପାଇଲୁ ଯେ ସେ ୟାକୁ ତା ଘରେ ଦେଖିଛି।
ଆଜ୍ଞା, ତା ସ୍ତ୍ରୀ କହିଲା ଇଏ କିଡ଼ନାପ୍ ହେବାଟା ସମ୍ପୂର୍ଣ୍ଣ ମିଛ, ଏମାନେ ଏମିତି ଅସୁବିଧାରୁ ବର୍ତ୍ତି ଯିବା ପାଇଁ ଏମାନେ ମିଛ କହୁଛନ୍ତି।
ଏଇ ଦେଖୁନାହାନ୍ତି ଆଜ୍ଞା, ତାର କିଛି ହେଇନି, ଦେହରେ କୋଉଠି ଆଞ୍ଚୁଡ଼ା ଦାଗ ଟିକେ ବି ନାହିଁ। ଆଜ୍ଞା, ସେ ତା ବାରିଆଡ଼େ ଲୁଚିକି ଥିଲା। ସେ କୋଉଠୁ ଖବର ପାଇଗଲା ଯେ ଆପଣ ତାକୁ ଖୋଜୁଛନ୍ତି। ସେ ଧରା ପଡ଼ିଯିବା ଭୟରେ ସେ ଏପଟେ ଲୁଚିକି ଥାଇକି ଏପଟେ ହାଲା କରୁଛି ଯେ ମୁଁ କିଡନାପ୍ ହେଇଯାଇଛି।
କ'ଣ ସେ ବାଜେ କଥା ଗୁଡ଼ା କହୁଛ? ଏକଥା ତମକୁ କହିଲା କିଏ? ଯିଏ ଫୋନ୍ କରିଥିଲା ସେ କହିଲା?
ସେ ଆଜ୍ଞା ତା ନିଜ ମୁହଁରେ ମାନି ସାରିଲାଣି ଯେ ସବୁତକ ଭୁଲ ସେ କରିଛି ବୋଲି।
କ'ଣ କହିଲ? କ'ଣ କହିଲ ତମେ?
ମୁଁ ମୋହନ ବଂଶୀ ମନ୍ଦିରର ଭାବି ମୋହିନୀ ଦାସୀ। ଆଉ ଏଇଭଳି ଜୀବନ ଜିଇବା ପାଇଁ ମୋତେ ପିଲାଟି ଦିନରୁ ତାଲିମ ଦିଆହେଉଛି, ଆଉ ଏଇଟା ହିଁ ମୋ ଭାଗ୍ୟ।
ଦେବୀ ସରଳା, ଏବେ ନିଆଁ ଲିଭିଗଲାଣି, ବାହାରକୁ ଆସ।
ମୋତେ ତମେ କ୍ଷମା କରିଦେବ ଆକାଶ, ମୁଁ ତମକୁ ସବୁ କଥା କହିନଥିଲି।
ଆଉ ଏଇଥିପାଇଁ କହିନଥିଲି ଯେ ଯଦି କେହି ଜାଣନ୍ତି କାହା ଜୀବନରେ ଏତେ ମହାନ ଉଦ୍ଦେଶ୍ୟ ଅଛି, ତାହେଲେ ସେମାନେ ତାଙ୍କୁ ଅନ୍ୟ ନଜରରେ ଦେଖନ୍ତି। ଆଉ ମୁଁ କେବେ ଚାହିଁନଥିଲି ଯେ ତମେ ମୋତେ ସେ ନଜରରେ ଦେଖ। ଜାଣିଛ ଆକାଶ, ମୋ ମା ଯେତେବେଳେ ମନ୍ଦିର ନାଚନ୍ତି ସେତେବେଳେ ସମସ୍ତେ ତାଙ୍କୁ ପୂଜା କରନ୍ତି, ହେଲେ ଅନ୍ୟ ଦିନ ଗୁଡ଼ାକରେ ମୋ ମା ସହ କେହି ବି ଟିକେ ଭଲରେ କଥା ବି ହୁଅନ୍ତିନି। ମୋ ମାଆକୁ ସମସ୍ତେ ଦେବୀ ବୋଲି ଡାକନ୍ତି, କିନ୍ତୁ ମୋ ପରିବାରଠୁ ସମସ୍ତେ ଦୂରେଇକି ରୁହନ୍ତି। ଏମାନେ ସେମିତି କାହିଁକି କରନ୍ତି ମୁଁ କିଛି ବୁଝିପାରୁନି। ଏମିତି ସବୁ ଏଇଠି ହେଉଛି। ଆଉ ମୋର ଯେଉଁ କେତେଟା ସାଙ୍ଗ ଅଛନ୍ତି, ସେମାନଙ୍କ ପରିବାର ଲୋକ ମୋ ସହିତ ମିଶିବାକୁ ମନା କରନ୍ତି, ହେଲେ ତଥାପି ସେମାନେ ମୋ ସହିତ ଆସିକି ମିଶନ୍ତି। ମୁଁ ଜାଣିଛି, ମୁଁ ଯେବେ ମୋହିନୀ ଦାସୀ ଭାବେ ଦୀକ୍ଷିତ ହେଇଯିବି ନା, ସେମାନେ ସବୁ ମିଶିକି ମୋତେ ପୂଜା କରିବେ, କିନ୍ତୁ ଏଇଭଳି ମୋଠୁ ଦୂରେଇ ଯିବେ। ତମେ ମୋଠୁ ଏମିତି ଦୂରେଇ ଯାଅ ମୁଁ କେବେ ଚାହୁଁନି। ତା ଛଡ଼ା ଆମକୁ ମନ୍ଦିର ତରଫରୁ କୁହାଯାଇଛି ଯେ ଏସବୁ କଥା ଆମେ ବାହାର ଲୋକକୁ ଯେମିତି କିଛି ନ କହୁ। ଏଇଟା ମନ୍ଦିରର ନିୟମ। ଆଉ ଆମେ ମୋହିନୀ ଦାସୀ ପରିବାର ବୋଲି ଏମିତି ବଡ଼ ବଡ଼ କଥା କହିବୁ, ତାହେଲେ ଏଇଟା ଗର୍ବ ହେଇଯିବ। ଆଉ ଭଗବାନଙ୍କ ଆଖିରେ ଗର୍ବ ହେଲା ପାପ ନା କ'ଣ କହୁଛ?
OMG, my God! Savitri, Savitri, ତମେ ଏସବୁ କ'ଣ କହୁଛ? ଆଜିକା ଦିନରେ ଆଉ ଏ ବୟସରେ ମୋହିନୀ ଦାସୀ? ମୋହିନୀ ଦାସୀର ଅର୍ଥ କ'ଣ ଏଇଆ? ତମେ ୟାର ପ୍ରକୃତ ଅର୍ଥ ବି କ'ଣ ଜାଣିଛ? ହଁ।
ଇଏ ପୁଣି କି ଭଳିଆ ପ୍ରଶ୍ନ? ମୋହିନୀ ଦାସୀର ପ୍ରକୃତ ଅର୍ଥ ମୁଁ ସେଟା ଠିକ୍ ଜାଣିଛି। ମୁଁ କହିଲି ପରା, ସେଇଟା ଆମର ଧାର୍ମିକ ଜୀବନ।
ନା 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 ସାବିତ୍ରୀ, ଧର୍ମ ସହିତ ୟାର କିଛି ବି ସମ୍ପର୍କ ନାହିଁ। ଏଇଟା ହଉଛି ଗୋଟେ କୁସଂସ୍କାର, କୋଉ ମାନ୍ଧାତା ଅମଳୁ ଚାଲି ଆସୁଥିବା ଗୋଟେ କଳୁଷିତ ପ୍ରଥା।
ତମେ କ'ଣ ସବୁ ବାଜେ କଥା କହୁଛ ଆକାଶ?
ସାବିତ୍ରୀ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ। ଏ ଦାସୀ ପ୍ରଥା ପ୍ରାୟ 20 ବର୍ଷ ହେଲାଣି ବେଆଇନ ହିସାବରେ ଘୋଷଣା କରାହେଇ ସାରିଲାଣି। ଏଇଟାକୁ ଏବେ ଗୋଟେ ଅପରାଧ ହିସାବରେ ଗ୍ରହଣ କରାହୁଏ। ଇନ୍ ସର୍ଟ, ଏଇଟା ହେଉଛି ଗୋଟେ ଘୃଣ୍ୟ ପ୍ରଥା।
କ'ଣ ହେଲା? ଘୃଣ୍ୟ ପ୍ରଥା? ମୁଁ ଯାହାକୁ ମୋ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିନେଇଛି, ତମେ ତାକୁ ଘୃଣ୍ୟ ପ୍ରଥା ବୋଲି କେମିତି କହିପାରୁଛ? ମତେ ତମେ ଏମିତି ଅସମ୍ମାନ କେମିତି କରିପାରୁଛ?
ସାବିତ୍ରୀ, ଏଇଟା ହେଉଛି ଗୋଟେ ନିନ୍ଦନୀୟ ଆଉ ଅସମ୍ମାନୀୟ ପ୍ରଥା। ଏ ବଂଶୀପୁର ଗାଁର ଖଳ ଲୋକମାନଙ୍କର ଧର୍ମ ନାଁରେ କାରସାଦି ଛଡ଼ା ଇଏ ଆଉ କିଛି ବି ନୁହେଁ। ଏ ମନ୍ଦିର ପୁରୋହିତ ତମ ଗ୍ରେଟ୍ ସ୍ୱାମୀଜୀ ଆଉ ସେ ଜମିଦାର ଦୟାସାଗର ଛଳନା କରି ସୁନ୍ଦର ସୁନ୍ଦର ନାରୀମାନଙ୍କୁ ଧର୍ମ ନାଁରେ ଆଣିକି ବିଭିନ୍ନ ପୀଠରେ ବସାଇ ଦିଅନ୍ତି, ତମ ମାଙ୍କୁ ଆଉ ଏବେ ତମକୁ। ବିଶ୍ୱାସ କର, ମତେ ବିଶ୍ୱାସ କର ସାବିତ୍ରୀ, ଏମାନେ ସେ ମୋହିନୀ ଦାସକୁ ଆଦୌ ପୂଜା କରନ୍ତିନି। ଏମାନେ ସେମାନଙ୍କୁ ଗୋଟେ କେମିତି ଖରାପ ନଜରରେ ଦେଖନ୍ତି। ଏଇ ଯୋଉ ଭଗବାନଙ୍କୁ ବାହା ହବା, ଏଇଟା ସୁବିଧା ହାସଲ କରିବା ପାଇଁ ଗୋଟେ କୌଶଳପୂର୍ଣ୍ଣ ବ୍ୟବସ୍ଥା ଛଡ଼ା ଆଉ କିଛି ବି ନୁହେଁ। ତମ ମା ଭଗବାନଙ୍କୁ ଆଦୌ ବି ସେବା କରନ୍ତିନି। ଆରେ ଏମାନଙ୍କ ଜୀବନ ତ ଶେଷରେ ଶେଷରେ
ଶେଷରେ କ'ଣ? ଶେଷରେ କ'ଣ? ଶେଷରେ କ'ଣ ଆକାଶ? ତମେ କ'ଣ କହିବାକୁ ଚାହୁଁଛ କୁହ।
ସାବିତ୍ରୀ ପ୍ଲିଜ।
କୁହ ମତେ ଆକାଶ, ଶେଷରେ କ'ଣ? ତମେ ମତେ କ'ଣ କହିବାକୁ ଚାହୁଁଛ ଶେଷରେ କୁହ, କୁହ ଆକାଶ।
ସାବିତ୍ରୀ, ସେମାନେ ସେ ଖଳ ଲୋକଙ୍କ ହାତରେ ଖେଳନା ପାଲଟି ଯାଆନ୍ତି। ସେମାନଙ୍କୁ ବ୍ୟବହାର କରାଯାଏ, ଯାବତୀୟ ନିର୍ଯାତନା ଦିଆଯାଏ, ସେମାନଙ୍କୁ ଶୋଷଣ କରାହୁଏ ଆଉ ତାଙ୍କୁ ଅଶାଳୀନ କାମ କରିବା ପାଇଁ ବାଧ୍ୟ କରାହୁଏ। ହେଲେ ସାବିତ୍ରୀ, ମୁଁ ତୁମକୁ କଥା ଦଉଛି, ମୋ ଉପରେ ବିଶ୍ୱାସ କର, ମୁଁ ତୁମକୁ ଏଠୁ ରକ୍ଷା କରିବି। ତୁମକୁ ଏ ଅନ୍ଧାରମୟ ଜୀବନ ଭିତରକୁ ଆଲୁଅ ମୁଁ ଦେଖେଇବି। ଆଉ ଏଥିପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବାକୁ ପ୍ରସ୍ତୁତ ଅଛି। ଆଉ ଏଥିପାଇଁ ଯାହା ସହିତ ବି ଲଢ଼ିବାକୁ ପଡ଼ିବ ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି। ସେ ସ୍ୱାମୀଜୀ, ସେ ଜମିଦାର, ଏମିତିକି ଗାଁର ସବୁ ଲୋକଙ୍କ ସହିତ ମୁଁ ଲଢ଼ିବା ପାଇଁ ବି ପ୍ରସ୍ତୁତ ଅଛି। ତମ ମା ବି ଯଦି ତମକୁ ଏ ରାସ୍ତାରେ ଚାଲିବାକୁ ବାଧ୍ୟ କରନ୍ତି, ମୁଁ ତାଙ୍କ ସହିତ ଲଢ଼ିବା ପାଇଁ ବି ପଛଘୁଞ୍ଚା ଦେବେନି। ଯିଏ ବି ତମକୁ ଏ ରାସ୍ତାରେ ଚାଲିବାକୁ ବାଧ୍ୟ କରିବ ମୁଁ ରୋକିବି। ଏ ରାସ୍ତାରେ ମୁଁ ତମକୁ ଚାଲିବାକୁ ଦେବିନି, କାହିଁକି ନା ମୁଁ ତମକୁ ଭଲ।
ମୋ ମାଙ୍କ ବିଷୟରେ ଏମିତି କଥା କହିବାକୁ ତମର ସାହସ କେମିତି ହେଲା? କେମିତି ତମେ କହିପାରିଲ? ତମେ ମୋ ମାଙ୍କୁ ବଦନାମ କଲା ଭଳିଆ କଥା ତମେ କେମିତି କହିପାରିଲ ଆକାଶ? କେମିତି ଭାବି ପାରିଲ? ମୁଁ ତମ ଉପରେ ବିଶ୍ୱାସ କରିଥିଲି, ସବୁ କଥାରେ ମୁଁ ତମକୁ ସାହାଯ୍ୟ କରୁଥିଲି, ତା ପ୍ରତିଦାନ ତମେ ମତେ ଏଇଆ ଦେଲ।
ସାବିତ୍ରୀ,
ମୁଁ ଭାବୁଥିଲି ତମ ପାଇଁ ମୋ ମନ ଭିତରେ କିଛି ଅଛି, ତମେ ଏଭଳିଆ ଗୋଟେ ମଣିଷ ବୋଲି ମୁଁ ଆଦୌ ଜାଣିନଥିଲି।
ସାବିତ୍ରୀ,
ବାସ୍, ମୋ ନାଁ ତମେ ତମ ପାଟିରେ ଧରନି। ଯୋଉ ପାଟିରେ ତମେ ମୋ ମା ବିଷୟରେ ଏମିତି କଥା କହିଲ, ସେ ପାଟିରେ ମୋ ନାଁ ଧରିବାର ତମର କୌଣସି ଅଧିକାର ନାହିଁ।
ସାବିତ୍ରୀ, ମୋ କଥା ଟିକେ ଶୁଣ।
ଆଜିଠୁ ତମ ମୁହଁ ମତେ କେବେ ବି ଦେଖେଇବନି, କେବେ ବି ନୁହେଁ।
ସାବିତ୍ରୀ, ସାବିତ୍ରୀ, ମୋ କଥା ଟିକେ ଶୁଣ। ସାବିତ୍ରୀ, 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 ମୋ କଥା ଟିକେ ଶୁଣ।
ଏ ସରଳା, ଏଠି ରହ ମ ଟିକେ, ମନ ଉଣା କରନି।
ନାଇଁ ନାଇଁ ସାନ୍ତେ, ନାଇଁ।
ଶୁଣ ଶୁଣ ଟିକେ।
ସାନ୍ତେ,
ତୁ ଏମିତି ମନ ଉଣା କଲେ କେମିତି ଲାଗିବ କହିଲୁ?
ନାଇଁ।
ଶୁଣ ଶୁଣ ଶୁଣ।
ରହ ମ ଟିକେ। ଆଜି କ'ଣ କେହି କୁଆଡ଼େ ନାହାନ୍ତି? ମନ୍ଦିର ପୁରା ସୁନସାନ ଲାଗୁଛି। ଆଉ ଟିକେ।
ନାଇଁ ସାନ୍ତେ, ଡେରି ହେଇଗଲାଣି। ସାବି କାଳେ ମୋତେ ସେପଟେ ଖୋଜୁଥିବ, ମୁଁ ପରେ ଆସିବି।
ଆରେ ସରଳା, ଟିକେ ଆ।
ହଁ ସାନ୍ତେ, ଏବେ କିନ୍ତୁ ଡେରି ହେଲାଣି, ମୁଁ ଆସୁଛି ସାନ୍ତେ।
Savitri, powered by Prime Masala, Jewelry Partner, Senco Gold and Diamonds.